ଆଜିଠାରୁ ମହଙ୍ଗା ହୋଇଛି ସୋଲାର ପ୍ୟାନେଲ। ଜୁନ୍ 1ରୁ ନୂଆ ନିୟମ ଲାଗୁ କରାଯାଉଛି। ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ଚାହୁଁଥିବା ଲୋକଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଚୀନ ଉପରେ ନିର୍ଭରଶୀଳତା କମାଇବା ଲକ୍ଷ୍ୟ କରି ନୂଆ ପ୍ଲାନ୍ କାର୍ଯ୍ୟକାରୀ କରୁଛନ୍ତି ସରକାର। ଛାତ ସୋଲାର ଲଗାଇବା ପାଇଁ ଖର୍ଚ୍ଚ ପ୍ରତି କିଲୋୱାଟ୍ ପିଛା ପାଖାପାଖି 3000 ଟଙ୍କା ବଢ଼ିପାରେ। 5 କିଲୋୱାଟ୍ ସିଷ୍ଟମ ପାଇଁ ଅତିରିକ୍ତ 15,000 ଟଙ୍କା ଖର୍ଚ୍ଚ କରାଯାଇପାରେ। ତେବେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସବସିଡି ଜାରି ରହିବ, କିନ୍ତୁ ନିୟମ କଠୋର କରାଯିବ। ଭାରତର ସୋଲାର ସେକ୍ଟରରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ଏବେଠାରୁ ନେଟ୍ ମିଟରିଂ ଏବଂ ଓପନ୍ ଆକ୍ସେସ୍ ସହିତ ଜଡ଼ିତ ସୋଲାର ପ୍ରୋଜେକ୍ଟଗୁଡ଼ିକ କେବଳ ଦେଶୀୟ ଉତ୍ପାଦିତ ସୋଲାର ସେଲ୍ ବ୍ୟବହାର କରିବେ। ସରକାର କହିଛନ୍ତି ଯେ ଏ ପଦକ୍ଷେପ ଭାରତର ସୋଲାର ଉତ୍ପାଦନ ବ୍ୟବସ୍ଥାକୁ ମଜବୁତ କରିବ, ବିଶେଷ କରି ଚୀନ ଉପରେ ନିର୍ଭରଶୀଳତା କମାଇବ। କିନ୍ତୁ ଏହା ଗ୍ରାହକ, ଡେଭଲପର, ଛୋଟ ଉତ୍ପାଦକଙ୍କ ପାଇଁ ଏକ ପରିବର୍ତ୍ତନ ସହଜ ହେବ ନାହିଁ। ଆସନ୍ତୁ ଦେଖିବା କାହିଁକି ଏବଂ କେତେ ମହଙ୍ଗା ହେବ ସୋଲାର ପ୍ୟାନେଲ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, କାହିଁକି ମହଙ୍ଗା ହେଉଛି ସୋଲାର ପ୍ୟାନେଲ। ଛାତ ସୋଲାର ଲଗାଇବା ପାଇଁ ଖର୍ଚ୍ଚ ପ୍ରତି କିଲୋୱାଟ୍ ପିଛା ପାଖାପାଖି 3000 ଟଙ୍କା ବୃଦ୍ଧି ପାଇପାରେ। 5 କିଲୋୱାଟ୍ ସିଷ୍ଟମ ପାଇଁ ଅତିରିକ୍ତ 15,000 ଟଙ୍କା ଖର୍ଚ୍ଚ ହୋଇପାରେ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସବସିଡି ଜାରି ରହିବ, କିନ୍ତୁ ନିୟମ ରହିବ କଠୋର। ଭାରତର ସୋଲାର ସେକ୍ଟରରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ଏବେଠାରୁ ନେଟ୍ ମିଟରିଂ ଏବଂ ଓପନ୍ ଆକ୍ସେସ୍ ସହିତ ଜଡ଼ିତ ସୋଲାର ପ୍ରୋଜେକ୍ଟଗୁଡ଼ିକ କେବଳ ଦେଶୀୟ ଉତ୍ପାଦିତ ସୋଲାର ସେଲ୍ ବ୍ୟବହାର କରିବେ। ସରକାର କହିଛନ୍ତି ଯେ ଏ ପଦକ୍ଷେପ ଭାରତର ସୋଲାର ଉତ୍ପାଦନ ବ୍ୟବସ୍ଥାକୁ ଦୃଢ଼ କରିବ, ବିଶେଷ କରି ଚୀନ ଉପରେ ନିର୍ଭରଶୀଳତାକୁ କମାଇବ। ଆଜିଠାରୁ ମହଙ୍ଗା ହୋଇଛି ସୋଲାର ପ୍ୟାନେଲ। ଜୁନ୍ 1ରୁ ନୂଆ ନିୟମ ଲାଗୁ କରାଯାଉଛି। ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ଚାହୁଁଥିବା ଲୋକଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଚୀନ ଉପରେ ନିର୍ଭରଶୀଳତା କମାଇବା ଲକ୍ଷ୍ୟ କରି ନୂଆ ପ୍ଲାନ୍ କାର୍ଯ୍ୟକାରୀ କରୁଛନ୍ତି ସରକାର। ଛାତ ସୋଲାର ଲଗାଇବା ପାଇଁ ଖର୍ଚ୍ଚ ପ୍ରତି କିଲୋୱାଟ୍ ପିଛା ପାଖାପାଖି 3000 ଟଙ୍କା ବଢ଼ିପାରେ। 5 କିଲୋୱାଟ୍ ସିଷ୍ଟମ ପାଇଁ ଅତିରିକ୍ତ 15,000 ଟଙ୍କା ଖର୍ଚ୍ଚ କରାଯାଇପାରେ। ତେବେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସବସିଡି ଜାରି ରହିବ, କିନ୍ତୁ ନିୟମ କଠୋର କରାଯିବ। ଭାରତର ସୋଲାର ସେକ୍ଟରରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ଏବେଠାରୁ ନେଟ୍ ମିଟରିଂ ଏବଂ ଓପନ୍ ଆକ୍ସେସ୍ ସହିତ ଜଡ଼ିତ ସୋଲାର ପ୍ରୋଜେକ୍ଟଗୁଡ଼ିକ କେବଳ ଦେଶୀୟ ଉତ୍ପାଦିତ ସୋଲାର ସେଲ୍ ବ୍ୟବହାର କରିବେ। ସରକାର କହିଛନ୍ତି ଯେ ଏ ପଦକ୍ଷେପ ଭାରତର ସୋଲାର ଉତ୍ପାଦନ ବ୍ୟବସ୍ଥାକୁ ମଜବୁତ କରିବ, ବିଶେଷ କରି ଚୀନ ଉପରେ ନିର୍ଭରଶୀଳତା କମାଇବ। କିନ୍ତୁ ଏହା ଗ୍ରାହକ, ଡେଭଲପର, ଛୋଟ ଉତ୍ପାଦକଙ୍କ ପାଇଁ ଏକ ପରିବର୍ତ୍ତନ ସହଜ ହେବ ନାହିଁ। ଆସନ୍ତୁ ଦେଖିବା କାହିଁକି ଏବଂ କେତେ ମହଙ୍ଗା ହେବ ସୋଲାର ପ୍ୟାନେଲ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, କାହିଁକି ମହଙ୍ଗା ହେଉଛି ସୋଲାର ପ୍ୟାନେଲ। ଛାତ ସୋଲାର ଲଗାଇବା ପାଇଁ ଖର୍ଚ୍ଚ ପ୍ରତି କିଲୋୱାଟ୍ ପିଛା ପାଖାପାଖି 3000 ଟଙ୍କା ବୃଦ୍ଧି ପାଇପାରେ। 5 କିଲୋୱାଟ୍ ସିଷ୍ଟମ ପାଇଁ ଅତିରିକ୍ତ 15,000 ଟଙ୍କା ଖର୍ଚ୍ଚ ହୋଇପାରେ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସବସିଡି ଜାରି ରହିବ, କିନ୍ତୁ ନିୟମ ରହିବ କଠୋର। ଭାରତର ସୋଲାର ସେକ୍ଟରରେ ଏକ ବଡ଼ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ଏବେଠାରୁ ନେଟ୍ ମିଟରିଂ ଏବଂ ଓପନ୍ ଆକ୍ସେସ୍ ସହିତ ଜଡ଼ିତ ସୋଲାର ପ୍ରୋଜେକ୍ଟଗୁଡ଼ିକ କେବଳ ଦେଶୀୟ ଉତ୍ପାଦିତ ସୋଲାର ସେଲ୍ ବ୍ୟବହାର କରିବେ। ସରକାର କହିଛନ୍ତି ଯେ ଏ ପଦକ୍ଷେପ ଭାରତର ସୋଲାର ଉତ୍ପାଦନ ବ୍ୟବସ୍ଥାକୁ ଦୃଢ଼ କରିବ, ବିଶେଷ କରି ଚୀନ ଉପରେ ନିର୍ଭରଶୀଳତାକୁ କମାଇବ।